ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କେ ଶୁଭ ସକାଳର ଶୁଭ ନମସ୍କାର। ବରଗଡ଼ ଧନୁଯାତ୍ରା ମଥୁରା ନଗରର କଂସ ଦରବାର ଦେଖମା ଆଜି ଆମେ। ତ ଆମେ ପହଞ୍ଚିଗନୁ ଏଇଟା କଂସ ମହାରାଜଙ୍କ ମଥୁରା ନଗରୀକେ। ଆଉ ଆପଣମାନେ ଆଗରୁ ଦେଖିଥିଲେ ଗୋପପୁରର, ତ ଏଇଟା ପାର୍ଟ 2 ଏ। କଂସ ଦରବାର ମଥୁରା ନଗରକେ ପହଞ୍ଚିଗନୁ ଆମେ। ଏଇଟା ତାଙ୍କର ଏଣ୍ଟ୍ରି ପଏଣ୍ଟଟା, ଯେନ୍ଟାକି ଏଇଟା ଗେଟ୍ ଏ, ଆର ଭିତରକେ ଯିମା ଏବେ। ସିଆଡ଼େ ସବୁ ଚାଲିଥିଲା ଗୋପପୁରର ସବୁ, ଆପଣମାନକେ ସବୁ ଦୃଶ୍ୟ ଦେଖେଇଥିଲି। ଏଇଟା ଆସ୍ମା କଂସ ମହାରାଜଙ୍କର ମଥୁରା ନଗରୀ, ତ ଭିତରକେ ଯିମା। ସିଆଡ଼େ ଯେତେବେଳେ ଯାଇଥିନା ସବୁ କିଛି ଦେଖୁଥିନା, ଏସବୁ କାଥିରେ କୃଷ୍ଣ ବଳରାମଙ୍କ ଫଟୋ। ଆଉ ଇଆଡ଼େ ଯଦି ଆପଣ ଦେଖିବେ, ସବୁ କାଥିରେ କେବଳ ଅସୁରମାନଙ୍କର ଫଟୋ, ନେତା ଆମର୍ ପୁରା ମନ୍ତ୍ରୀମାନଙ୍କର, ସେନାପତିମାନଙ୍କର ସବୁ ଫଟୋ ଲାଗିଛେ। ଆଉ ଦେଖିଥିବେ ଆପଣମାନଙ୍କ କେତେ ସୁନ୍ଦର ରାଜପ୍ରସାଦ, କଂସ ମହାରାଜଙ୍କର ରାଜପ୍ରସାଦ ଏଇଟା ବହୁତ ସୁନ୍ଦର ହେଇଥିଲା। ଆଉ ଆମେ ଯେତେବେଳେ ପହଞ୍ଚିଥିନୁ, ସବୁଆଡ଼େ ଦେଖିକରି ଆମେ ପାଖାପାଖି ନାକେ 7:30ରେ ପହଞ୍ଚିଥିନୁ, ଯେନ୍ଟାକି 8:30ରେ ଷ୍ଟାର୍ଟ ହେସି। ଆର୍ କେତେ ସୁନ୍ଦର ଏଇଟା ଆପଣମାନେ ଦେଖିପାରୁଥିବେ। କଂସ ମହାରାଜ ହାତୀରେ ଆଇବେ, ବର୍ତ୍ତମାନ ତ ନାଇଁ ଆସନ୍ତାଲ, ଖାଲି ଅଛି ପୁରା। ଆଉ ଇନେ ଗୋଟେ କାଣା ହେସି, ଦିନର 2 ବଜାରୁ କଂସ ମହାରାଜ ବୁଲସନ୍, ସବୁଆଡ଼େ ଫାଇନ୍ ଫାଇନ୍ ପକାସନ୍, ସବୁ ଅଫିସ୍ ଯାଏସନ୍। ସେନୁ ବୁଲିକିରି ଆସିଲା ପରେ ଆଏସନ୍, କଂସ ଦରବାରକେ 8:30ରେ ପହଞ୍ଚିସନ୍, ଯେନ୍ଟାକି ଆମେ ଆଗେ 7:30ରେ ପହଞ୍ଚି ଦେଇଥିନୁ। ଆର୍ ଇନର୍ ଗୋଟେ ଖାସିୟତ ହେଲା ଯେ ଟୋଟାଲ୍ ବରଗଡ଼ରେ ଇନର୍ ସାଉଣ୍ଡ ସିଷ୍ଟମ୍ ଆପଣ ଶୁଣିପାରବେ, ଇନର୍ ଲାଇଭ୍ ଶୁଣିପାରବେ। ତ ସବୁଆଡ଼େ ସମାନ କରାହେଇଛେ। ଇନେ ଯେନ୍ଟା ଲାଇଭ୍ ଚାଲିଥିବା, ଟୋଟାଲ୍ ବରଗଡ଼ରେ ସେ ଲାଇଭ୍ ଚାଲିଥିବା। ଆଉ LED ଫେଲଇଡ଼ି ସବୁଆଡ଼େ ଲାଗିଥିସି, ସାଉଣ୍ଡ ବି ସବୁଆଡ଼େ ସମାନ ଲାଗୁଥିସି। ଗୋପପୁରଟା ଗୋପପୁରେ ଆଉ ମଥୁରା ନଗରରେ ମଥୁରାର ସବୁ ହାଲଚାଲ। ଆଉ ଏଇଟା ସବୁ ଲାଇଭ୍ ବି ହଉଥିଲା। ଆଉ ଏବେ ପର୍ଯ୍ୟନ୍ତ ଆରମ୍ଭ ନାଇଁ ହେଇ। ଆମେ ଫେର୍ କିଛି ଟାଇମ୍ ସରିଲା ପରେ ଆମେ ବ୍ୟାକ୍ କରିଥିନୁ। ବ୍ୟାକ୍ କରି କରି ଭାବୁନୁ ଯେ ଟିକେ ଅଲଗା ଆଡ଼େ ଯିମୁ ବୋଲିକରି, କାଏଁ ଯେ ଆମେ ଇଟା ନାଇଁ ଦେଖିଥେ ଆମର୍ କେନ୍ଟା କି ଆମର୍ ଗୋପପୁର ଇଏ ମଥୁରା ନଗରୀର ଦେଖ।
ରାଇ ଝାଇ ଇଷ୍ଟ ଦେବୀ ଆମର ମା ସମଲେଇ, ଇଷ୍ଟ ଦେବୀ ଆମର ମା ସମଲେଇ, ଦି ଯାଉ ତୋର ମହିମା ଗାଇ ଗୋ ମାଗୋ ସମଲେଶ୍ୱରୀ।
ତାପରେ ଆମେ ପଲେଇ ଆଇମା ମଥୁରା ନଗରୀର ମୀନା ବଜାର। ଆରୁ ସତ୍ କହିବାକୁ ଗଲେ ଗୋପପୁରର ମୀନା ବଜାର ଅପେକ୍ଷା ମଥୁରା ନଗରୀର ମୀନା ବଜାର ବହୁତ ସୁନ୍ଦର ଥିଲା। ଆଉ ଇନେ ଆମେ କିଛି ତ ସକାଳୁ ନାଇଁ ଖାଇଥାଇ, ଭାବନୁ ଏଇନା ସମସ୍ତେ ବସ୍ମୁ ଆର୍ ଖାଇମୁ ବୋଲି। ଖାଇସାରିଲା ପରେ ବାହାରିନୁ। ଆମେ ଯେନ୍ ଡାଙ୍ଗ ଚଢ଼ା ବୋଲସା, ଆଗେ ଛୋଟ ବେଲେ ଆମେ ଡାଙ୍ଗ ଚଢ଼ୁ ବୋଲୁଥିନୁ ଲୋକମାନକେ। ତ ଦେଖିଲା ପରେ ଆମେ ବାହାରିନୁ ମଥୁରା ନଗରୀର ମୀନା ବଜାର। ନବୀନ ଆଜ୍ଞା ଅଛନ୍, ତାଙ୍କର ଫଟୋଟା ସେ ତ ନାଇଁନ, ଫଟୋ ଅଛନ୍। ଫୁଡ ସେଣ୍ଟର ମାନେ ଏଇଟା ଗୋଟେ ଏସ୍ କୁମାରର, ଯେନ୍ଟାକି ଇଣ୍ଡିଆର ଟପ୍ ମୋଷ୍ଟ ସର୍କସ୍ ଏସ୍ କୁମାରର ସର୍କସ୍ ପଡ଼ିଥିଲା ଏଇନା। ଆଉ ଯେନ୍ ଯାତ୍ରା ଗଲେ ବି ତ ମଥୁରା କେକ୍। ତା ପଛେ ଏଇଟା ଆମ ମୀନା ବଜାର, ଯେନ୍ଟାକି ମନ ମହିଳା ମୀନା ବଜାର। ଆପଣ ଦେଖିବେ ଇନେ ପାଖାପାଖି ଲାଇଟ୍ ଏଖା ଯେତେ ଅଛେ ଯେ ସେ 5-7 ଟ୍ରକ୍ ହେଇଯିବା। ଏଇଟା ଛୋଟ ଛୋଟ ହେଲିକପ୍ଟର ମାନେ। ଆଉ ଏଇଟା ହେଲା ଆମର୍ ସେ ଏୟାର ବ୍ୟାଗ୍, ଯେନ୍ଟାକି ଛୁଆ ପିଲାମାନେ ଖାଲି ଚଘସନ୍ ଆର୍ ଉତରିସନ୍। ଇ ଡ୍ୟାନ୍ସ ଗୋଟେ ଖାତରା ଥିଲା, ବାକି ଲୋକମାନେ ଡରି କରି ନାଇଁ ଚଢୁଥାଇ। ଆର୍ ତାର୍ ପାଖେ ଗୋଟେ ଇଆଡ଼େ ଯେନ୍ ଅଛି ଆମ ନଲକୁଆ କୁଡ଼ା ଏନ୍ତା ଗାଡ଼ି ଦେଖନ୍ତୁ। ଏଇଟା ଥିଲା ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସଟା ଦେଖନ୍, ଲାଇଟ୍ ଦେଖନ୍ ଆର୍ ମୀନା ବଜାରର ଆକାଶ ଦୋଳି ଦେଖନ୍। ଏଇଟା ଚାଲିଲା, ଏଇଟା ବି ଗୋଟେ ଖୁବ୍ ବଢ଼ିଆ ଡ୍ୟାନ୍ସ ଥିଲା। ଆଉ ଆକାଶ ଦୋଳି ଚାରିଟା ଥିଲା, ସେଥିଲାଗି ଖାଲି ପଡ଼ୁଥିଲା। ଦେଖନ୍, ସେଇଟା ଗୋଟେ ଆକାଶ ଦୋଳି ଅଛି। ଏଇଟା ବାଲ ଗଣେଶ ଦେଖନ୍, କଣ୍ଟିନ୍ୟୁ ତିନିଟା ଆକାଶ ଦୋଳି ସିଆଡ଼େ। ଆଉ ଏଇଟା ସବୁ ଯାଉଛନ୍ ଯାତ୍ରା ଦେଖି, ଆମେ ବି ଦେଖୁଛୁ। ବହୁତ ସୁନ୍ଦର ଥିଲା ଇ ଜାଗା ମାନେ। ଆଉ ନିହାତି ତ ୱାର୍ଲଡ ଫେମସ୍ ଆମ ବରଗଡ଼ ଯାତ୍ରା ଲାଇଫ୍ରେ ଥରେ ଦେଖବାର୍ କଥା। କାହିଁକି ଇ ଯେନ୍ ମଜା ଆର୍ ଯେନ୍ ଲାଇଟ୍। ବାକି 11 ବଜେ ବନ୍ଦ ହେଇଯାଏସି। ଯେନ୍ ଭାଇମାନେ ବି ଯାଉଛନ୍ ନିହାତି ଦେଖିକରି ଯିବେ, କାହିଁକି ରାତିରେ 11 ବଜେ ବନ୍ଦ କରିଦଉଛନ୍। ସେଥିର୍ଲାଗି ତାର୍ ଆଗରୁ ଆପଣମାନେ ସେନୁ ବାହାରିବାକେ ଚେଷ୍ଟା କରିବେ। ଦେଖନ୍ କି ସୁନ୍ଦର ଅଛି ପୁରା, ଏତେ ସୁନ୍ଦର ଯେ ମୁଇଁ ତ କେବେ ନାଇଁ ଦେଖିଥାଇ ଏତେ ଆକାଶ ଦୋଳିର ସୁନ୍ଦର। ବୋଲେ ଆକାଶ ଦୋଳି ବି ଏତେ ସୁନ୍ଦର ହେସି ବୋଲି ମୁଇଁ ଆଗରୁ ନାଇଁ ଜାନିଥାଇ କି ନାଇଁ ବି ଦେଖିଥାଇ। ଏଟା ଲାଇଫ୍ର ଗୋଟେ ବହୁତ ସୁନ୍ଦର ଏଇଟା ଥିଲା, ଶୋ ଗୋଟେ ଥିଲା। ଆଉ ଆମେ ଖାଲି ନାଇଁ, ସେ ଦୁନିଆର ସବୁ ଯେତେ ବି ଭାଇ ଯାଇଥିଲେ ସମସ୍ତେ, ଯେନ୍ ଭାଇମାନେ ବି ଯାଇଥିଲେ ସମସ୍ତେ ସୁଟିଂ କରବାରେ ବ୍ୟସ୍ତ। କାହିଁକି ଯେନ୍ ଲାଇଟ୍ ଆରୁ ଯେନ୍ ସୁନ୍ଦର ଦିଶୁଥିଲା ରାତି, ସମସ୍ତେ ସୁଟିଂ କରବାରେ ବ୍ୟସ୍ତ। ଆର୍ ଏଇଟା ଗୋଟେ ଏଇ ଯେନ୍ ଦୁଲି ଗୋଟେ ଏତେ ବୋଲେ ଦେଖନ୍, ସେ ସାଇଡ଼୍ରେ ଯେନ୍ ଦୁଲି ଅଛେ ସେଟା ଉପରକେ ଯିବାର ଉପରୁ ପୁରା ସଡନଲି ତଲକେ ପଡ଼ବା। ଧନ୍ୟ ସେ ଦୁଲି ବନଉକେ ଆର୍ ଧନ୍ୟ ଯେନ୍ ମାନେ ହେନେ ବୁଗୁଛନ୍। ଆମେ ତ ବୁଗେ ବୁଗା ଦେଲେ ବାନ୍ତି ଉଛାଲ କରିଦେମୁ, ଆମର ତ ପେସେନ୍ସ ନାଇଁ ହେତେ। ଯାଇଥିନୁ ଯାତ୍ରା ଦେଖି। ତାପଛେ ଲାଇଟ୍ରେ ଯେନ୍ତା ଚମକୁଥିଲା ମୀନା ବଜାର ଦେଖନ୍। ତାପରେ ସାଇଡ଼୍କେ ପଲେଇ ଆନୁ। ସତେ ସତେ ଆମେ ସେ ଛୋଟ୍ ବେଲେ ଯେନ୍ ଖେଲୁଥିନୁ ଆମେ କାଣା କି ପ୍ରୋଟ୍ରାକ୍ଟରରେ ଯେନ୍ତା ଗୋଲ ଗୋଲ କରୁଥିନୁ ସେନ୍ତା ଏକା ଦିଶୁଛେ। ବହୁତ ସୁନ୍ଦର ଅଛି। ଲାଇଟ୍ ଏକା ତ ମନ୍ ନାଇଁ ଯିବା। ଏଟା ଗୋଟେ ଟିକେ ସେଲ୍ଫି ବନେଇଦେନି, ସେଲ୍ଫି ଭିଡ଼ିଓ ଟିକେ, କାହିଁକି ସବୁବେଲେ ଖାଲି ଦୁନିଆକେ ଦେଖାଲେ ନାଇଁ ହୁଏ। ଏଇଟା ଆମର ସବୁ ଟିମ୍, ଏଇଟା ଆମେ ସମସ୍ତେ ଖାଲି ଭିଡ଼ିଓ ବନାବାରେ ବ୍ୟସ୍ତ। ଦେଖୁନ୍, ଯାର୍ ହାତେ ଦେଖିବେ ମୋବାଇଲ, ପିଲା ହଉ, ଟୁକେଲ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ସମସ୍ତଙ୍କର ହାତେ ମୋବାଇଲ। ଭାବୁନୁ ଆରୁ ବେଶୀ ହେଇଗଲା ଇନଟା, ଟିକେ ଆଗକେ ପଲାମା। ତ କାହିଁକି ସିଆଡ଼େ ଫେର୍ ଆମକେ କଂସ ଦରବାର ଦେଖବାର୍ ଅଛେ, ସେଥିର୍ଲାଗି ଆମେ ଟିକେ ଆଗକେ ଯିବାକେ ପଡ଼ବା। ଲାଷ୍ଟ ସୁଟିଂଟା କରିଦେନୁ। ତ ବାହାରିମୁ ବୋଲି ଭାବନୁ, କିନ୍ତୁ ମନ ତ ନାଇଁ ମାନୁଥାଇ, କେନ୍ତା କର୍ମା କାଣା କର୍ମା ବୋଲିକରି। ତାପରେ ଆମେ ଏତେ ବୁଲ୍ଲୁନ, କିନ୍ତୁ ମାର୍କେଟିଂ କିଛି ନାଇଁ କରି। ପାଣି ବୋତଲ ପିଇ ପିଇ ପୁରା ସୋସ୍ ବି ଜୋର ଲାଗୁଥାଏ, ତ ପାଣି ବୋତଲ ବି ସଫିସିଏଣ୍ଟ କିଣା ହଉଥାଏ, ପାଣି ବି ପିଆ ହଉଥାଏ। ଖାଲି ପାଣି ବୋତଲ ନାଇଁ ସେ ତ ବୋଲେ ପାଣି ବି କିଣା ହଉଥାଏ ପାଣି ବୋତଲ ସାଙ୍ଗେ। ତାପରେ ଆମେ ପଲେଇ ଆସ୍ମା କଂସ ଆବାଜରେ ଥରହର ରାଜ ଦରବାର।
ସୁର ବାବା ପାଇଁ ବାସୁକୀ କରେ ରକ୍ତ ଉଦ୍ଧାର।
ଜରାସନ୍ଧ ତାର ନାମ ବଳେ ବଳିଆନ ଶୟନ ଶସ୍ତ୍ର ରାଜା ବନ୍ଦୀ କରି ଦିଏ ସଜା ମହାମଲ୍ଲ ସେ ଏହି ତ୍ରିପୁରେ କରିଅଛି ସେ ତପ।
ଅର୍ପଣ କରିବ ତାରି ହସ୍ତରେ।
ମହାରାଜ,
ମହାମନ୍ତ୍ରୀ।
ମହାରାଜ,
ତାହେଲେ କଣ କଂସ ଆକ୍ରମଣ କରିବ ମଗଧ ରାଜ୍ୟକୁ?
ନିଶ୍ଚିତ ରୂପରେ ମହାରାଜ, ମଗଧ ରାଜ୍ୟକୁ କରି ଆକ୍ରମଣ, ପଡ଼ୋଶୀ ରାଜ୍ୟ ଉପରେ କରିବା ଘୋଷଣା, ଆଉ ତାର ସେଇ ଦୁହିତା ଦ୍ୱୟଙ୍କୁ କରିବା ବିବାହ।
आज दिन सोने को महाराज, आज दिन सोने को महाराज, सोने के सब दिन सोने की रात, सोने के सब दिन सोने की रात, सोने की दिया लाद दियो महाराज, आज दिन सोने को। अवध में बाजे बधैया, जन्म लियो रघुरैया, जन्म लिया अवध में बाजे बधैया, कौना घड़ी में राम रघुरैया, कौना घड़ी में राम। चोली मध लागे कहियो, नैना मध लागे कहियो। सागर को पानी अढ़ाई मटका, सागर को पानी अढ़ाई मटका, जी समझी।
ଧନ୍ୟବାଦ। ଆପଣମାନେ ଯାହା ହଉ ଚ୍ୟାନେଲ୍କେ ଦେଖିବେ, ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।